ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଉତ୍କଳ ଏଜୁକେସନ୍ ଚ୍ୟାନେଲକୁ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core to education class, core to education. ହଁ, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଆପଣମାନେ ନିହାତି ପ୍ଲେଲିଷ୍ଟକୁ ଫଲୋ କରିବେ, ପ୍ଲେଲିଷ୍ଟ ତାକୁ ନିହାତି ଫଲୋ କରିବେ, ନହେଲେ ଆପଣମାନେ କିଛି ବୁଝିପାରିବେନି। କାହିଁ ବୁଝିପାରିବେନି? କାହିଁକିନା ସେଥିରେ ମୁଁ ଯେକୌଣସି ଭିଡ଼ିଓ କରୁଛି, ସେଇଥିରେ କାହା ପରେ କ'ଣ ଅପଲୋଡ଼ ହେଉଛି ଆପଣ ଜାଣିପାରିବେ। ଓକେ, ତ ପ୍ଲେଲିଷ୍ଟକୁ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଆଜି ଆମେ ପଢ଼ିବା ବୁଦ୍ଧିର ତତ୍ତ୍ୱ। ବୁଦ୍ଧିର ତତ୍ତ୍ୱ ଆଜି ଯେଉଁ ଲେଖା ହେଇଛି, ତତ୍ତ୍ୱ ମାନେ କ'ଣ ଜାଣିଛନ୍ତି? ତତ୍ତ୍ୱ ମାନେ ହେଉଛି ଥିଓରି। ଥିଓରି, ଥିଓରି। ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ଥିଓରି, ପ୍ରାକ୍ଟିକାଲ। ଯେଉଁମାନେ ଖାସ କରି ଥିଓରି ପଢ଼ିଥାନ୍ତି, ତାପରେ ସେମାନେ ପ୍ରାକ୍ଟିକାଲ କରିଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଥିଓରି ନ ପଢ଼ିଛନ୍ତି, ଆପଣ କେବେ ହେଲେ ପ୍ରାକ୍ଟିକାଲ କରିପାରିବେନି। ଆପଣ ପ୍ରାକ୍ଟିକାଲର ମହତ୍ତ୍ୱ ମଧ୍ୟ ବୁଝିପାରିବେନି, ବୁଝୁଛ? ତାହେଲେ ଆଜ୍ଞା ଦେଖନ୍ତୁ, ବୁଦ୍ଧି ମାନେ ମୁଁ ମଧ୍ୟ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ଆପଣଙ୍କ ପାଖରେ ଯେଉଁ ମାନସିକ ସାମର୍ଥ୍ୟ ଅଛି, ଆପଣଙ୍କ ପାଖରେ ଯେଉଁ ମାନସିକ ସାମର୍ଥ୍ୟ ଅଛି, ତାକୁ କହନ୍ତି ବୁଦ୍ଧି। ହଁ, ତାହେଲେ ଏ ଯେଉଁ ମାନସିକ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯେଉଁ ମାନସିକ ମାନେ ଆପଣ କେତେବେଳ ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିପାରୁଛନ୍ତି, କେତେବେଳେ ମାନେ ଆପଣ କେମିତି ମୁଣ୍ଡ ଖଟେଇକି ଆପଣ କାମ କରିପାରୁଛନ୍ତି, ତା ଅର୍ଥ ଆପଣ କେମିତି ମୁଣ୍ଡ ଖଟେଇକି ଆପଣ କାମ କରିପାରୁଛନ୍ତି, ତାର ଆଜ୍ଞା ତତ୍ତ୍ୱ ମଧ୍ୟ ଏଠି ରହିଛି। ତତ୍ତ୍ୱ ମାନେ ଏ ଯେଉଁମାନେ ମହାନ ମହାନ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁମାନେ ମହାନ ମହାନ ସାଇକୋଲୋଜିଷ୍ଟ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନେ ଆଜ୍ଞା କ'ଣ କରିଛନ୍ତି ନା ଏଠି କାଗଜ କଲମ ବ୍ୟବହାର କରିକି ଲେଖିକି ରଖିଛନ୍ତି। କ'ଣ ଲେଖିକି ରଖିଛନ୍ତି ନା ବୁଦ୍ଧି ଯଦି ଆପଣ ଏମିତି ମୁଣ୍ଡ ଖଟେଇବେ ଏମିତି ହେବ, ଯଦି ଆପଣ ଏମିତି କରିବେ ତାହେଲେ ଆପଣଙ୍କ ମାନସିକ ସାମର୍ଥ୍ୟ ଏତିକି ବଢ଼ିବ, ଏମିତି କମିବ, ଏସବୁ ଟୋଟାଲ୍ ଉପରେ ସେ କ'ଣ କରିଛନ୍ତି, ତତ୍ତ୍ୱ ମାଧ୍ୟମରେ ସେ ପରେ ଲେଖାଲେଖି କରିଛନ୍ତି। କ୍ଲିଅର୍? ବୁଝିପାରୁଛନ୍ତି ତ? ବାସ୍। ତ ମନେ ରଖିବା ଆଜ୍ଞା, ବୁଦ୍ଧିର ଆଜ୍ଞା ଏଠି ତିନି ପ୍ରକାର ତତ୍ତ୍ୱ ରହିଛି। ମୁଁ ଆପଣଙ୍କୁ ସବୁ ମାନେ ଗୋଟେ ଗୋଟେ ଭିଡ଼ିଓ ପୁରା ସେପାରେଟ୍ କରିକି ମୁଁ ଆପଣଙ୍କୁ ପୁରା ଭଲସେ ପଢ଼େଇବି। କିନ୍ତୁ କ'ଣ କ'ଣ ତିନି ପ୍ରକାର ତତ୍ତ୍ୱ? ଗୋଟେ ହେଉଛି ଏକ ଉପାଦାନ ତତ୍ତ୍ୱ ବୁଦ୍ଧିର ଅଛି, ଆଉ ଗୋଟେ ହେଉଛି ଦୁଇ ଉପାଦାନ ତତ୍ତ୍ୱ, ଆଉ ଗୋଟେ ହେଉଛି ବହୁବିଧ ତତ୍ତ୍ୱ। ବୁଦ୍ଧିର ବହୁବିଧ ତତ୍ତ୍ୱ ଗୋଟେ ଅଛି, ହେଲା, ତିନିଟା ତତ୍ତ୍ୱ ଅଛି। ହଁ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ବୁଦ୍ଧିର ଏକ ଉପାଦାନ ତତ୍ତ୍ୱ। ଏକ ଉପାଦାନ, ତାକୁ ଇଂଲିଶରେ କୁହନ୍ତି unifactor theory, unifactor theory of intelligence. Clear? ମନେ ଥାନ୍ତେ, ଶୁଣନ୍ତୁ, ଦେଖନ୍ତୁ, ଯଦି ଆମେ ଦେଖିବା ବୁଦ୍ଧିର ଏକ ଉପାଦାନ ତତ୍ତ୍ୱର ସମର୍ଥକ ହେଉଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ବିନେଟ୍, ବା ଆପଣ ତ କହିପାରିବେ ଆଲଫ୍ରେଡ୍ ବିନେଟ୍, ତାଙ୍କର ପୁରା ନାମ ହେଉଛି ଆଲଫ୍ରେଡ୍ ବିନେଟ୍, ଏବଂ ଟର୍ମିଆନ୍। ଆଜ୍ଞା ଏଇ ଦୁଇ ଜଣ ହେଉଛନ୍ତି ମହାନ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିତ୍ ଆପଣ ମଧ୍ୟ କହିପାରିବେ। ଏଇମାନେ ଖାସ କରି ଏଇ ଦୁଇ ଜଣ ଖାସ କରି ମିଶିକି ଏ ଯେଉଁ ଏକ ଉପାଦାନ ତତ୍ତ୍ୱ ବାହାର କରିଛନ୍ତି, ଏମାନେ ହେଉଛନ୍ତି ସମର୍ଥକ। ଅର୍ଥାତ୍ ଏଇ ଦୁଇ ଜଣ ଖାସ କରି ଏ ଏକ ଉପାଦାନ ତତ୍ତ୍ୱକୁ ସମର୍ଥନ କରିଛନ୍ତି। ୟାଙ୍କର ପ୍ରଚେଷ୍ଟାରେ ଆପଣ ଏଠି ବର୍ତ୍ତମାନ କ'ଣ ପଢ଼ୁଛନ୍ତି ନା ଏକ ଉପାଦାନ ତତ୍ତ୍ୱ କାହାର ନା ବୁଦ୍ଧିର। କିଏ କିଏ ବାହାର କରିଛନ୍ତି ନା ଆଲଫ୍ରେଡ୍ ବିନେଟ୍ ଆଉ ଟର୍ମିଆନ୍। ନା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, ପରୀକ୍ଷାରେ ଆସିବ ଏକ ଉପାଦାନ ତତ୍ତ୍ୱର ହଁ ସମର୍ଥକ ବା ଜନକ କିଏ? ଆପଣ କ'ଣ କରିବେ? ଲେଖିବେ ଆଲଫ୍ରେଡ୍ ବିନେଟ୍, ଆଲଫ୍ରେଡ୍ ବିନେଟ୍। ହଁ, କ୍ଲିଅର୍? ବାସ୍, ଦେଖନ୍ତୁ ତାହେଲେ ତତ୍ତ୍ୱ କ'ଣ କହୁଛି, ଏ ତତ୍ତ୍ୱ କ'ଣ କହୁଛି ଜାଣିଛନ୍ତି? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଦେଖିବା ଏହି ତତ୍ତ୍ୱ ଆଧାରରେ ବା ଏହି ତତ୍ତ୍ୱ ଅନୁସାରେ ବୁଦ୍ଧି ହେଉଛି ସମସ୍ତ ମାନବିକ ସାମର୍ଥ୍ୟର ସମନ୍ୱିତ ଉପାଦାନ। ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। ସେ କହୁଛି କି ଯଦି ଆମେ ଏଇ ତତ୍ତ୍ୱ କଥା ଦେଖିବା ବା ଏଇ ଥିଓରି କଥା ଦେଖିବା, ବିନେଟ୍ ଆଉ ଟର୍ମିଆନ୍ କ'ଣ କହୁଛନ୍ତି ଆମେ ଦେଖିବା। ସେ କହିଛନ୍ତି ଯେ ବୁଦ୍ଧି ହେଉଛି ସମସ୍ତ ମାନବିକ ସାମର୍ଥ୍ୟର ସମନ୍ୱିତ ଉପାଦାନ। ତା ମାନେ କ'ଣ? ଦେଖନ୍ତୁ, ସମସ୍ତ, ଆଉଥରେ ଶୁଣନ୍ତୁ, ବୁଦ୍ଧି ହେଉଛି କ'ଣ ନା ସମସ୍ତ ମାନବିକ ସାମର୍ଥ୍ୟର, ମାନେ ଯାହା ବି କିଛି ମାନବିକ ସାମର୍ଥ୍ୟ ଅଛି, ସପୋଜ୍ ଆପଣ ଗୋଟେ ମଣିଷଟେ, ଆପଣଙ୍କ ପାଖରେ ଯାହା ବି କିଛି ସାମର୍ଥ୍ୟ ଅଛି, ଯେତେ ବି ସାମର୍ଥ୍ୟ ଅଛି, ସାମର୍ଥ୍ୟ ମାନେ କ'ଣ? ଆପଣ ଯେଉଁଥିରେ ସମର୍ଥ, ଆପଣ ଖାଇବାରେ ସମର୍ଥ, ପିଇବାରେ ସମର୍ଥ, ଶୋଇବାରେ ସମର୍ଥ। ଆରେ ବୁଦ୍ଧି ନଥିଲେ ଆପଣ ତ ଖାଇପାରିବେନି। ଗନ୍ଧିଆ ପଚରା ଜିନିଷ ଆପଣ ଖାଇବେ କି? ମୋତେ କୁହନ୍ତୁ, ଗନ୍ଧିଆ ପଚରା ଜିନିଷ ଖାଇବେ? ଆପଣ ନିଜ ଚିନ୍ତା କରୁଛନ୍ତି ମୁଁ କେଉଁ ଜିନିଷ ଖାଇବି, କେତେବେଳେ ଶୋଇବି ମଧ୍ୟ ଆପଣ ଚିନ୍ତା କରୁଛନ୍ତି। ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ବୁଦ୍ଧି ନଥିବ ନା ତାହେଲେ ଆପଣ ସେ କାର୍ଯ୍ୟ କରିପାରିବେନି। ତ ସେଇ କଥା ସେଇଥିପାଇଁ ସେ କହିଛନ୍ତି, ବିନେଟ୍ ଆଉ ଟର୍ମିଆନ୍ ସେ ବେଶୀ ଫୋକସ୍ କରି କହିଛନ୍ତି ଯେ ବୁଦ୍ଧି ହେଉଛି ସମସ୍ତ ମାନବିକ ସାମର୍ଥ୍ୟର ସମନ୍ୱିତ ଉପାଦାନ, ସମନ୍ୱିତ ଉପାଦାନ। କ୍ଲିଅର୍? ମାନେ ଆପଣ ଯଦି ଯେତେ ବି ମାନସିକ ସାମର୍ଥ୍ୟକୁ ଏକାଠି କରିବେ ତାହେଲେ ଆପଣ ତାକୁ ବୁଦ୍ଧି ବୋଲି କହିପାରିବେ, ତା ଅର୍ଥ। ତାହେଲେ ସେ ମଧ୍ୟ ଆହୁରି କହିଛନ୍ତି, ଏହି ସାଧାରଣ କ୍ଷମତା ବଳରେ ମାନବ ହିଁ ଜୀବନର ସମସ୍ତ ଦିଗରେ ବିକାଶ ଲାଭ କରେ। ଅର୍ଥାତ୍ ଏଇଠି ଯାହାର ବୁଦ୍ଧି ଥିବ ନା, ସେ ଖାସ କରି ଜୀବନର ସମସ୍ତ ଦିଗରେ ବିକାଶ ଲାଭ କରିବ। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? କିଏ କହିଛନ୍ତି? ବିନେଟ୍ ଆଉ ଟର୍ମାନ କହିଛନ୍ତି। କ୍ଲିଅର୍? ବାସ୍। ପରନ୍ତୁ ଏହି ତତ୍ତ୍ୱ ସମାଲୋଚନାର ଶରବ୍ୟ ହୋଇଛି, ଶରବ୍ୟ ଅର୍ଥାତ୍ ଏଇ ଯେଉଁ ତତ୍ତ୍ୱ ପରେ ପରେ ଆଜ୍ଞା ଆହୁରି ମଧ୍ୟ ତତ୍ତ୍ୱ ଆସିଛି, ଏଇଟାକୁ ଏତେ ସହଜରେ କେହି ଗ୍ରହଣ କରୁନାହାନ୍ତି। ବୁଦ୍ଧି ଉପରେ ଯେତେ ଆକ୍ଚୁଆଲି ଦେବା କଥା, ଯେମିତି ଆପଣ ରିସର୍ଚ୍ଚ ଆହୁରି ଅଧିକ ମଧ୍ୟ କରିଛନ୍ତି, ୟାଙ୍କ ପରେ ପରେ ଆହୁରି ମଧ୍ୟ ଅଧିକ ରିସର୍ଚ୍ଚ କରିଛନ୍ତି। ଗିଲଫୋର୍ଟ ହେଉ, ଗାର୍ଡେନର ହେଉ, ସେମାନେ ଆହୁରି ଅଧିକ ରିସର୍ଚ୍ଚ କରିଛନ୍ତି ବୁଦ୍ଧି ଉପରେ। ବୁଝିଲେ? ବୁଝିପାରୁଛନ୍ତି ତ? ତାହେଲେ ଏଇଟା କାହିଁକି ସମାଲୋଚନା ଶରବ୍ୟ? କ'ଣ ପାଇଁ ଏଇଟାକୁ କିଏ ଆକ୍ସେପ୍ଟ କଲେନି? ହଁ, ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ। କାରଣ କ'ଣ ତମେ ଦେଖିବା। ବୁଦ୍ଧି ପରୀକ୍ଷଣ କରି ଲକ୍ଷ୍ୟ କରାଯାଇଛି ଯେ ବ୍ୟକ୍ତିର ବୁଦ୍ଧି ତା'ର ସମସ୍ତ କାର୍ଯ୍ୟରେ ସହାୟକ ହୋଇଥାଏ ଓ ସମାନ ବୁଦ୍ଧିମତ୍ତା ପ୍ରଦର୍ଶନ ମଧ୍ୟ କରାଏ ନାହିଁ। ସୁତରାଂ ବୁଦ୍ଧିକୁ ଏକ ସମନ୍ୱିତ ସାମର୍ଥ୍ୟ ବୋଲି କହିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ନୁହେଁ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା କାହିଁକି ସମାଲୋଚନାକୁ କଲେ, କାହିଁକି ଏଇଟାକୁ କିଏ ଆକ୍ସେପ୍ଟ କଲେନି ଏକ ଉପାଦାନ ତତ୍ତ୍ୱକୁ କ'ଣ ପାଇଁ କଲେନି? ଦେଖନ୍ତୁ, ଆମେ ଦେଖିବା। କାରଣ ବୁଦ୍ଧି ପରୀକ୍ଷଣ କରି ଲକ୍ଷ୍ୟ କରାଯାଇଛି, ବୁଦ୍ଧି ପରୀକ୍ଷଣ କରି ଲକ୍ଷ୍ୟ କରାଯାଇଛି ଯେ ବ୍ୟକ୍ତିର ବୁଦ୍ଧି ତା'ର ସମସ୍ତ କାର୍ଯ୍ୟରେ ସହାୟକ ହୋଇଥାଏ। ଗୋଟେ ଲୋକର ଖାସ କରି ବୁଦ୍ଧିଟେ କହିଦେଲେ, ସରି, ହସନ୍ତୁନି, କମେଡ଼ି ହେବ ନା ଆଉ କ'ଣ। ତ ଲକ୍ଷ୍ୟ କରାହେଇଛି କ'ଣ ନା ବ୍ୟକ୍ତିର ବୁଦ୍ଧି ଖାସ କରି ସମସ୍ତ କାର୍ଯ୍ୟରେ ସହାୟକ ହୋଇଥାଏ। ମାନେ ଆପଣଙ୍କର ସପୋଜ ବୁଦ୍ଧି ଏଇଟା ଖାସ କରି ସବୁ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରେ। ହଁ, ଓ ଓ ଓ କ'ଣ ଓ ସମାନ ବୁଦ୍ଧିମତ୍ତା ପ୍ରଦର୍ଶନ କରାଏ ନାହିଁ। ଅର୍ଥାତ୍ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଏଠି ଅଲଗା ଅଲଗା ଯେତେବେଳେ କାମ କରୁଛନ୍ତି, ଅଲଗା ଅଲଗା ବୁଦ୍ଧି ଆପଣ ଆପଣାଉଛନ୍ତି। ନା କି ଆପଣ ଖାଇଲା ବେଳେ ଯେଉଁ ବୁଦ୍ଧି ଆପଣେଇକି ଖାଉଛନ୍ତି, ଶୋଇଲା ବେଳେ ମଧ୍ୟ ସେ ବୁଦ୍ଧି ଆପ୍ଲାଏ କରୁଛନ୍ତି। ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ତାହେଲେ ଏଇଠି ଯେମିତି ଆପଣ ଭିନ୍ନ ଭିନ୍ନ କାର୍ଯ୍ୟ କରୁଛନ୍ତି, ସେମିତି ଆପଣ ଭିନ୍ନ ଭିନ୍ନ ବୁଦ୍ଧି ମଧ୍ୟ ଆପଣ କ'ଣ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଶୋଇବାରେ ଆପଣଙ୍କ ଖାଇ ଖାଇକି ଆପଣ ଶୋଉଛନ୍ତି କି? ସେମିତି ତ ହେବନି ନା। ଆରେ ସେମିତି ତ ହେବନି ନା। ହଁ, ତେଣୁକରି ଏଇଠି ଖାସ କରି ଏଇଟାକୁ ସମସ୍ତେ ଆକ୍ସେପ୍ଟ କରିନାହାନ୍ତି। ସମସ୍ତେ ମାନେ କିଛି କିଛି ଲୋକ ଏଠି ଆକ୍ସେପ୍ଟ କରିନାହାନ୍ତି, ଯେଉଁମାନେ ମହାନ ମହାନ ସାଇକୋଲୋଜିଷ୍ଟ ଅଛନ୍ତି, ଆକ୍ସେପ୍ଟ କରିନାହାନ୍ତି। ଆଉ କ'ଣ ପାଇଁ କରିନାହାନ୍ତି ମୁଁ ଆପଣଙ୍କୁ କହିଲି ନା, ଏଠି ଲେଖା ହେଇଛି ବୁଦ୍ଧି ତା'ର ସମସ୍ତ କାର୍ଯ୍ୟରେ ସହାୟକ ହୋଇଥାଏ। ହଁ, ଗୋଟେ ଖାସ କରି ଗୋଟେ ଲୋକର ବୁଦ୍ଧିଟା ତାକୁ ସବୁ କାର୍ଯ୍ୟରେ ହେଲ୍ପ କରିଥାଏ, କିନ୍ତୁ ସେ ଖାସ କରି ସମାନ ବୁଦ୍ଧିମତ୍ତା ଏଠି ପ୍ରଦର୍ଶନ କରାଏ ନାହିଁ। ସୁତରାଂ ବୁଦ୍ଧିକୁ ଏକ ସମନ୍ୱିତ ସାମର୍ଥ୍ୟ ବୋଲି କହିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ନୁହେଁ। ଏଇଠି ଦେଖନ୍ତୁ, ଏଇଠି ପଏଣ୍ଟ। ଏ ଯେଉଁ ବିନେଟ୍ ଆଉ ଟର୍ମିଆନ୍ ଯେଉଁ କହିଦେଲେ, କ'ଣ କହିଲେ ସେମାନେ? କହିଲେ ଯେ ବୁଦ୍ଧି ହେଉଛି ସମସ୍ତ ମାନବିକ ସାମର୍ଥ୍ୟର ସମନ୍ୱିତ ଉପାଦାନ। ସେମାନେ କହିଛନ୍ତି ସମନ୍ୱିତ ଉପାଦାନ। କିନ୍ତୁ ଅନ୍ୟ ଯେଉଁ ସାଇକୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି ନା, ଏଇଟା ସମନ୍ୱିତ ଉପାଦାନ ନୁହଁ। ହଁ, ଆରେ ବୁଝିପାରୁଛନ୍ତି ତ କାହିଁକି ନୁହଁ? ମୁଁ ଯେମିତି ଆପଣଙ୍କୁ କହିଲି, ଏକ୍ଜାମ୍ପଲ୍ ଦେଲି ସାଙ୍ଗେ ସାଙ୍ଗେ, ଶୋଇବାରେ ଆପଣ ଯେମିତି ବୁଦ୍ଧି ଆପ୍ଲାଏ କରୁଛନ୍ତି, ଖାଇବାରେ କ'ଣ ଆପଣ ସେମିତି ବୁଦ୍ଧି ଆପ୍ଲାଏ କରୁଛନ୍ତି? ଚାଲିବାରେ କ'ଣ ଆପଣ ସେମିତି ବୁଦ୍ଧି ଆପ୍ଲାଏ କରୁଛନ୍ତି? ସବୁ ଜାଗାରେ ଅଲଗା ଅଲଗା ଏଠି ବୁଦ୍ଧି ଯେହେତୁ ଆପ୍ଲାଏ ହେଉଛି, ତେଣୁକରି ବୁଦ୍ଧିକୁ ଏକ ସମନ୍ୱିତ ସାମର୍ଥ୍ୟ ବୋଲି କହିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ନୁହେଁ। କ୍ଲିଅର୍? କନସେପ୍ଟ କ୍ଲିଅର୍? ବାସ୍। ତ ଟୋଟାଲ୍ ଉପରେ ଆପଣଙ୍କୁ ଆଜି କ'ଣ ପଢ଼େଇଲି ନା ଏକ ବୁଦ୍ଧି ଉପାଦାନ ତତ୍ତ୍ୱ କହିଦେଲି, ମାନେ ଏକ ଉପାଦାନ ତତ୍ତ୍ୱ କହିଦେଲି ବୁଦ୍ଧିର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦୁଇ ଉପାଦାନ ତତ୍ତ୍ୱ କହିବି, ହେଲା। ତ ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।